ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ଆଗ କହିଲ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ। ବର୍ତ୍ତମାନ ତାହେଲେ ସାହିତ୍ୟର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି, ତୁମ ଜନ୍ମଭୂମି କୋଳରେ କେଉଁମାନେ ମଧୁର ସ୍ୱରରେ ଗୀତ ଗାଆନ୍ତି? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଗ, ବିହଙ୍ଗମାନେ ମଧୁର ସ୍ୱରରେ ଗୀତ ଗାଆନ୍ତି। 2 ନମ୍ବର ଦେଖ, ନୀଳ ସାଗର ଭାରତ ମାତାର ଚରଣ କିପରି ଧୁଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଖ, ନାଚି ନାଚି ତା ଚରଣ ଧୋଇଥାଏ। 3 ନମ୍ବର ଦେଖ, ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ, ସେମାନଙ୍କ ଖୁସିର କାରଣ କ'ଣ ଥିଲା? ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ରୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଆକାଶର ଜହ୍ନକୁ ପୋଖରୀ ପାଣି ଭିତରେ ଦେଖିବାରୁ। 4 ନମ୍ବର ଦେଖ, ଆରେ କୁଆଡ଼େ ଗଲା ଜହ୍ନ ବୋଲି କିଏ କହିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ପାଣିକୁ ଡେଇଁଥିବା ମାଙ୍କଡ଼। 5 ନମ୍ବର ଦେଖ, ଗୁରୁଜୀମାନେ କାହା ଫଟୋଚିତ୍ରରେ ଫୁଲ ଚଢ଼ାଇଲେ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲେ। 6 ନମ୍ବର, ବାପୁଜୀ ଶବ୍ଦ ପରି ଆଉ କେଉଁ ମହାମାନବଙ୍କର ଏକ ପରିଚିତ ନାମ ରହିଛି? ଚାରୋଟି ଅପସନ୍ରୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ସୁଭାଷ ବୋଷ। 7 ନମ୍ବର ଦେଖ, କାରାବାର ଶବ୍ଦର ଅନ୍ୟ ଅର୍ଥ କ'ଣ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ କ, ବ୍ୟବସାୟ। 8 ନମ୍ବର, ଭାସିଚାମର କାଗଜ ଡଙ୍ଗା ବିଷୟରୁ ତୁମେ ଅତୀତର କେଉଁ ବିଷୟରେ ଜାଣିବାକୁ ପାଇଲ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ନୌବାଣିଜ୍ୟ ବିଷୟରେ ଜାଣିବାକୁ ପାଇଲ। 9 ନମ୍ବର ଦେଖ କ'ଣ ଅଛି, ହାସିନା କିଏ? ଚାରୋଟି ଅପସନ୍ ଅଛି ନା, ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, କରିମର ଝିଅ କିଏ? ହାସିନା। 10 ନମ୍ବର, ସମା ପାଣିରେ ବୁଡ଼ି ଯାଉଥିବା ବେଳେ ଘଟଣାସ୍ଥଳରେ କିଏ ଉପସ୍ଥିତ ନଥିଲେ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପୋଲିସ ଉପସ୍ଥିତ ନଥିଲେ। 11 ନମ୍ବର, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଏହାର ଚାରୋଟି ଅପସନ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। 12 ନମ୍ବର, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଏହାର ଚାରୋଟି ଅପସନ୍। 12 ନମ୍ବର, ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି କିଏ ଦେଇଥିଲେ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ବ୍ରିଟିଶ ସରକାର ଦେଇଥିଲେ। 13 ନମ୍ବର, ଚାଟ କହିଲେ ତୁମେ କ'ଣ ବୁଝ? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପାଠ ପଢ଼ୁଥିବା ପିଲାକୁ ଚାଟ କୁହାଯାଏ। 14 ନମ୍ବର, ନିଜର ତେଜଭରା ବୀରବାଣୀରେ ମଧୁବାବୁ କ'ଣ ଆଣି ଦେଇପାରିଥିଲେ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ନବଜାଗରଣ ଆଣି ଦେଇପାରିଥିଲେ। 15 ନମ୍ବର ଦେଖ, କେଉଁ ଋତୁରେ ନାନା ପ୍ରକାର ପନିପରିବା ମିଳେ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଶୀତ ଋତୁରେ ନାନା ପ୍ରକାର ପନିପରିବା ମିଳିଥାଏ। 16 ନମ୍ବର, ମରୁଡ଼ି ସମୟରେ ଲୋକେ କିପରି ଥାଆନ୍ତି? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। 17 ନମ୍ବର, ଫଳ ଫେରି କରିବାର ପ୍ରକୃତ ଅର୍ଥ କ'ଣ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ବୁଲି ବୁଲି ଫଳ ବିକିବା। 18 ନମ୍ବର, ଟିକି ଫୁଲଟିର ମନ କଥା କ'ଣ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସୁବାସ ବଣ୍ଟନ କରି ସମାଜର ମଙ୍ଗଳ କରିବ। 19 ନମ୍ବର, ପ୍ରଭୁଙ୍କ କରୁଣା କେତେବେଳେ ମିଳିଥାଏ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ପ୍ରଭୁଙ୍କର ମନ ଜାଣି କାର୍ଯ୍ୟ କଲେ କରୁଣା ମିଳିଥାଏ। 20 ନମ୍ବର, କାହାର ପୂଜା ପାଇଁ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ ଇଚ୍ଛା କଲେ? ସୂର୍ଯ୍ୟଙ୍କ ପୂଜା ପାଇଁ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ ଇଚ୍ଛା କଲେ। 21 ନମ୍ବର, ରାଜା ଅଧୀର ହେବାର କାରଣ କ'ଣ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ମନ୍ଦିର କାମ ଶେଷ ହୋଇପାରୁ ନଥିବାରୁ। 22 ନମ୍ବର, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ କ, ହସି ହସି କାରାବରଣ କରୁଥିଲେ। 23 ନମ୍ବର, ଗୋରା ସରକାର ପାଗଳ ପରି ହୋଇ କାହାକୁ ଦମନ କରିବା ଲାଗିଲେ? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ସ୍ୱାଧୀନତା ଆନ୍ଦୋଳନକାରୀଙ୍କୁ। 24 ନମ୍ବର, ଉତ୍ତରପ୍ରଦେଶର ଲୋକମାନଙ୍କ ପ୍ରଧାନ ଖାଦ୍ୟ କ'ଣ? ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ରୁଟି ହେଉଛି ତାଙ୍କର ପ୍ରଧାନ ଖାଦ୍ୟ। 25 ନମ୍ବର, କେଉଁ ଭାଷାଭାଷୀ ଲୋକଙ୍କ ସହ ଆମର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ମେଳ ରହିଛି? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ବଙ୍ଗଳା। ବଙ୍ଗଳା ଭାଷାଭାଷୀ ଲୋକଙ୍କ ସହ ଆମର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ମେଳ ରହିଛି। 26 ନମ୍ବର, ପକ୍ଷୀ ଅଭୟାରଣ୍ୟ ପାଇଁ ରାଜ୍ୟର କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଚିଲିକା ସ୍ଥାନ ପ୍ରସିଦ୍ଧ। 27 ନମ୍ବର, ମଣିଷକୁ କ'ଣ ମିଳିବା ଉଚିତ ବୋଲି ମୟୂର କହିଲା? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ କ, କଠୋର ଶାସ୍ତି ମିଳିବା ଉଚିତ ବୋଲି କହିଲା। 28 ନମ୍ବର, କେଉଁ କଥା ବଡ଼ ଦୁଃଖ ଦେଇଥାଏ ବୋଲି ବଣି କୁନାକୁ କହିଲା? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଖ, ବନ୍ଦୀ ଜୀବନ ଦୁଃଖ ଦେଇଥାଏ ବୋଲି ବଣି କୁନାକୁ କହିଲା। 29 ନମ୍ବର, କିଏ ତାକୁ ବଣର ସୁଖ ଦେଇ ପାରିବନି ବୋଲି ବଣି କହିଲା? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସୁନା ପଞ୍ଜୁରୀ ତାକୁ ସୁଖ ଦେଇପାରିବନି ବୋଲି ବଣି କହିଲା। 30 ନମ୍ବର, ବକ୍ସି ଜଗବନ୍ଧୁ କିଏ? ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଜଣେ ପାଇକ ନେତା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ବିଜ୍ଞାନର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରିବାକୁ ଜମା ଭୁଲିବନି। ଧନ୍ୟବାଦ।